ଗଳ୍ପ ଅପରାହ୍ନର ଆଖି। ଗାଳ୍ପିକ ନୃସିଂହ ବେହେରା। କବି ନୃସିଂହ ବେହେରା ଜଣେ ନିପୁଣ ଶବ୍ଦଶିଳ୍ପୀ। ଶବ୍ଦ ଚାତୁର୍ଯ୍ୟ ଓ ଭାବଗାମ୍ଭୀର୍ଯ୍ୟର ଅପୂର୍ବ ମାଧୁର୍ଯ୍ୟରେ ତାଙ୍କ ଉଦ୍ଭାବନ ଉଦ୍ଭାସିତ। ତାଙ୍କର ପ୍ରୟାସ ପ୍ରସୂତ ସାହିତ୍ୟ କୁସୁମ ସକଳ ଅନୁପମ ଭିତ୍ତି ତଥା ଅମ୍ଳାନ ଜ୍ୟୋତିରେ ଜାଜଲ୍ୟ। ଗଳ୍ପ ସଂକଳନ ଭୋକ ଏବଂ ଭାରତ ଭ୍ରମଣ କଥା ତାଙ୍କ ସୃଜନୀର ସୁଗମ୍ୟ ଆଲେଖ୍ୟ। ପ୍ରକାଶିତ କବିତା ସଂକଳନ ସେପାରି ଆକାଶ, ଛବି ପାଇଁ ଖୋଲା ଚିଠି ଏବଂ ମୋ କବିତା ବାଲିଚର ଝାଉଁବଣ ଗୀତିର ନିର୍ଯାସ ମାନବିକ ମୂଲ୍ୟବୋଧର ମୁଗ୍ଧ ମୟୂଖରେ ମହଜୁଦ। କଥା, କବିତା, ସଙ୍ଗୀତରୁ ଶିଶୁ ସାହିତ୍ୟ ଯାଏ ତାଙ୍କ ଲେଖନୀ ପରିବ୍ୟାପ୍ତ। ଏଥିପାଇଁ ସେ ବହୁ ଭାବରେ ସମ୍ମାନିତ। ଉପସ୍ଥାପନା ଆଦ୍ୟାଶା ଅଭିଲିପ୍ସା। ଏବେ ଗଳ୍ପ ଅପରାହ୍ନର ଆଖି। ବାହାରକୁ ଆସି କୋଳାହଳର କାରଣ କଳିବାକୁ ଇଚ୍ଛା ହେଲାନି, କାରଣ କଲେଜ ଭିତରେ ଏମିତି ପରିବେଶ ନୂଆ ନୁହେଁ। କେବେ କେବେ ପଲ ପଲ ପିଲାଙ୍କର ବିକୃତ ବାକ୍ୟାଳୟକୁ ବିକଟ ଚିତ୍କାର ମୁଖରିତ କରିଥାଏ। ଆଉ କେବେ ଛୋଟ ଛୋଟ ଦାବି ହାସଲ ପାଇଁ ବେଶ୍ ବଡ଼ ବଡ଼ ଦୌରାତ୍ମ୍ୟ ଉତୁରି ପଡ଼ି ଏମିତି ଅବସ୍ଥା ସୃଷ୍ଟି ହୁଏ। ଏସବୁ ଏକ ପ୍ରକାର ଦେହସୁଆ ହୋଇଗଲାଣି। ଲାଗ ଲାଗ ତିନୋଟି ପିରିୟଡ଼ ନେବା ପରେ ଟିକିଏ କ୍ଳାନ୍ତି ବୋଧ ହେଉଥାଏ। ମୁଁ ତେଣୁ ଚୁପଚାପ କୋଠରୀ ଭିତରେ ବସି ରହିଲି। ଏତିକି ବେଳେ ସହକର୍ମୀ ସମରବାବୁ କ୍ଷିପ୍ର ବେଗରେ ଆସୁ ଆସୁ କହିଲେ, ଏବେ ସ୍ମୃତି ମ୍ୟାଡ଼ାମ୍ କ୍ଲାସ୍ ନେଉ ନେଉ ପଡ଼ିଗଲେ, ତାଙ୍କର ସେନ୍ସ ନାହିଁ, ଭୋମିଟିଂ ମଧ୍ୟ ହୋଇଛି। ଏତକ କହି ଟେବୁଲ ଉପରୁ ତାଙ୍କର ଡାଏରୀଟି ଧରି ଖୁବ୍ ବ୍ୟସ୍ତ ଭାବରେ ଚାଲିଗଲେ। ତାଙ୍କର ସେହି ବ୍ୟସ୍ତ ଭିତରୁ ବ୍ୟଙ୍ଗ ହସର ଝଲକ ଝରାଇଗଲେ। ମୁଁ ବୁଝିପାରିଲିନି ଜଣେ ବିବାହିତ ମହିଳାକୁ ଏମାନେ କିପରି ବୁଝନ୍ତି। ଯେମିତି ବୁଝୁଛନ୍ତି ବୁଝନ୍ତୁ, ସେଥିରେ ମୋର କ'ଣ ଅଛି? ତେବେ ସ୍ମୃତି ମ୍ୟାଡ଼ାମଙ୍କର କ'ଣ ହେଲା? ହଁ, ଏମିତି ସେମିତି କ'ଣ ଟିକିଏ ହେଇଯାଇଥିବ, ସେଥିପାଇଁ କାଉ ବସାରେ ଢାମଣା ବସିଲା ପରି ଏମିତି କୋଳାହଳ କରିବା କ'ଣ ଦରକାର? ଅବଶ୍ୟ କିଛି ଦିନ ପୂର୍ବରୁ ଏମିତି ଦୁଃଖ ଘଟଣାଟିଏ ଘଟିଥିଲା। ଜଣେ ଅଧ୍ୟାପକ କ୍ଲାସ୍ ସାରି ଅଫିସକୁ ଫେରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ସହକର୍ମୀଙ୍କ ଉପରକୁ ଢଳି ପଡ଼ିଲେ। ତାପରେ ତାଙ୍କର ଦେହଟା ନିଶ୍ଚଳ ହୋଇଗଲା। ସଙ୍ଗେ ସଙ୍ଗେ ଏମିତି କୋଳାହଳ ପରେ ଶୋକର ଛାୟା ଖେଳି ଯାଇଥିଲା। ହୁଏତ ସ୍ମୃତି ମ୍ୟାଡ଼ାମଙ୍କର ସେମିତି ହୋଇପାରେ। ନା ନା, ସେମିତି କିଛି ନ ହେଉ। ଯଦି ତାଙ୍କର କିଛି ହୋଇଯାଏ ତାହେଲେ ଅନେକ କିଛି ଓଲଟପାଲଟ ହୋଇଯିବ। ତାଙ୍କ ମା ଓ ଭଉଣୀମାନଙ୍କର ଅବସ୍ଥା ବେଶୀ ଶୋଚନୀୟ ହୋଇଯିବ। ତାଙ୍କର ଛୋଟ ପିଲା ଦୁଇଟିଙ୍କର ଅବସ୍ଥା କ'ଣ ହେବ? ସହଜେ ତ ସେମାନେ ବାପା ସ୍ନେହରୁ ବଞ୍ଚିତ, କେବଳ ମାଆର ମମତା ତଳେ ସେମାନେ ସୁରକ୍ଷିତ। ସେତକ ହଜିଗଲେ ସେମାନେ ପ୍ରକୃତରେ ଅନାଥ ହୋଇଯିବେ। ସେଇ ପିଲା ଦୁଇଟିକୁ ମଣିଷ କରିବା ପାଇଁ ସ୍ମୃତି ମ୍ୟାଡ଼ାମ୍ ଅନେକ ମଣିଷ ପଣିଆକୁ ଆପଣେଇଛନ୍ତି। ସବୁ ସମୟରେ ହସି ହସି ନିଜ ଦୁଃଖକୁ ହଜମ କରିଛନ୍ତି। ପୁଣି ସେ ତ ଖୁବ୍ ସୁସ୍ଥ ସବଳ, କୌଣସି ରୋଗର ଉପସର୍ଗ ତାଙ୍କ ଦେହରେ ଦେଖାଯାଏ ନାହିଁ। ହଠାତ୍ ପୁଣି ତାଙ୍କର କ'ଣ ହେଲା? ସେମିତି କିଛି ନ ହୋଇଥିଲେ ତାଙ୍କର ଏମିତି ଅବସ୍ଥା ହୋଇନଥାନ୍ତା। ହୁଏତ ସେ ଆଗରୁ କିଛି ଜାଣିନାହାନ୍ତି, ଜାଣିଥିଲେ ନିଶ୍ଚୟ ଛୁଟି ନେଇଥାନ୍ତେ। ଏମିତି ଅନେକ ଭାବନାକୁ ସାଥୀ କରି ମୁଁ ବାହାରକୁ ଆସିଲି। ଦେଖିଲି ଗହଳି ଭିତରୁ ଗାଡ଼ିଟିଏ ବାହାରି ଯାଉଛି। ଶୁଣିଲି ସ୍ମୃତି ମ୍ୟାଡ଼ାମ୍ ସେଥିରେ ମେଡ଼ିକାଲ ଗଲେ। ସେ ରହୁଥିବା ଭଡ଼ା ଘରର ମାଲିକ ଓ ତାଙ୍କର ସ୍ତ୍ରୀ ସାଥିରେ ମେଡ଼ିକାଲ ଗଲେ। ସମର ବାବୁ ଓ ସୋମନାଥ ବାବୁ ତାଙ୍କ ଗାଡ଼ି ଭିତରକୁ ଆଣିବାରେ ସାହାଯ୍ୟ କରିଛନ୍ତି। ପରିସ୍ଥିତିଟା ମୋତେ ଆଶ୍ୱସ୍ତିକର ବୋଧ ହେଲା। ମୋର ଖାମଖିଆଲି ଗୁଣ ପ୍ରତି ମନେ ମନେ ଖୁବ୍ ବିରକ୍ତି ପ୍ରକାଶ କଲି। ଘଟଣାର ଆଉ କିଛି ତଥ୍ୟାନୁସନ୍ଧାନରେ ମୁଁ ସମରବାବୁଙ୍କ ଆଡ଼କୁ ଆଗେଇଲି। କିଛି ଦୂରରେ ସେ ତାଙ୍କର ବିଶ୍ୱସ୍ତମାନଙ୍କ ମେଳିରେ ଆସ୍ତେ ଆସ୍ତେ କ'ଣ କହୁଥିଲେ। ପାଖରେ ପହଞ୍ଚିଲା ପରେ ମଧ୍ୟ ସେ ତାଙ୍କ କଥାକୁ ଅଟକାଇଲେ ନାହିଁ। ସେ କହୁଥାନ୍ତି, ଆରେ ମୁଁ ବୋଲି ତାଙ୍କୁ ଟେକି ଆଣି ଗାଡ଼ିରେ ଥୋଇଦେଲି, ତମେ କ'ଣ ପାରିଥାନ୍ତ? ସଙ୍ଗେ ସଙ୍ଗେ ମୋର ଭିତର ମଣିଷ କହି ଉଠିଲା, ହଁ, ଆପଣ ନିଶ୍ଚୟ ଭାବିଥିବେ ଆପଣଙ୍କର ହାତ ଦୁଇଟା ସାର୍ଥକ ହୋଇଗଲା, କାରଣ ଚାକିରି ଆହୁରି 4 ବର୍ଷ ଥିଲାବେଳେ ଝିଅ ପିଲାଟେ ଦେଖିଲେ ଆପଣ ଯେମିତି ହୁଅନ୍ତି ତାହା ଅନେକକୁ ଜଣା। ସେ ସେମିତି ବେପରୁଆ ଭାବେ କହି ଚାଲିଥାନ୍ତି। ସ୍ମୃତିର ଚେହେରାକୁ ମାନିବାକୁ ହେବ, ସେଥିପାଇଁ ସେ ଅନେକ ଲୋକଙ୍କୁ ମାନେଇ ପାରନ୍ତି। ଏଇ ଦେଖୁନ ଗୋଲେଖ ବାବୁଙ୍କ ପୁଅ କଥା, ସୋମନାଥ ବାବୁ କଥା ଛଡ଼େଇ କହିଲେ। ଗୋଲେଖ ବାବୁଙ୍କ ପୁଅ କଥା କ'ଣ କହୁଛନ୍ତି? ସ୍ୱୟଂ ଗୋଲକ ବିହାରୀ ମଧ୍ୟ ତାଙ୍କ ପାଲରୁ ମୁକୁଳିବା ସହଜ ନୁହେଁ। ସମର ବାବୁ ପୁଣି କହିଲେ, ସେଥିପାଇଁ ପରା ଗୋଲେଖ ବାବୁ ତାଙ୍କ ଘରୁ ବିଦା କରିଦେଲେ। ନିଶ୍ଚୟ ଏହା ସେହି ପାପର ପରିଣତି। ତାଙ୍କର କଥାକୁ ଅନ୍ୟମାନେ ଯେମିତି ପିଇ ଯାଉଥିଲେ। ଏମିତି ଆଲୋଚନା ଅନେକକୁ ଖୁବ୍ ଭଲ ଲାଗେ। ମିଛୁଆଙ୍କର ବାହାପିଆ କଥାର ବାହୁଙ୍ଗାରେ ଦୋହଲିବାକୁ ସେମାନେ ଭାରି ସୁଖ ପାଆନ୍ତି।
ଖୁସିରେ ଖୁରୁଳି ଉଠନ୍ତି। ମିଛର ତ କିଛି ହାତ ଗୋଡ଼ ନଥାଏ, ତଥାପି ସେ ଉଡ଼ି ଉଡ଼ି ମନକୁ ଉଡ଼ାଇପାରେ। ତାର ସେହି ଉଡ଼ନ୍ତା ଡେଣାରେ ପବନ ପାଉଥିବା ନିଚ୍ଛକ ନିର୍ଲଠାମାନେ ସତ୍ୟର ସୁନାଖଣି ଖୋଳିବାକୁ ଟିକିଏ ସୁଦ୍ଧା ମନ ବଳାନ୍ତି ନାହିଁ। ମୁଁ ଜାଣିଛି ସମରବାବୁ ବାହାସ୍ଫୋଟ ମାରିବାରେ ଖୁବ୍ ପଟୁ, ତେଣୁ ତାଙ୍କ କଥାରେ ମୋର ମନ ମାନିଲା ନାହିଁ। ସ୍ମୃତି ମ୍ୟାଡ଼ାମ୍ ଆଗରୁ ରହୁଥିବା ଘର ମାଲିକ ଖୁବ୍ କୃପଣ ଥିଲେ। ତାଙ୍କ ପରିବାରର ସମସ୍ତ ମ୍ୟାଡ଼ାମକୁ ବିଭିନ୍ନ ଦିଗରୁ ଶୋଷଣ କରୁଥିଲେ। ସେଥିପାଇଁ ସେ ତୀବ୍ର ଅସନ୍ତୋଷରେ ଅନେକ ଦିନ ଆଡ଼ଜଷ୍ଟ କରିଛନ୍ତି। ପରସ୍ପରର ପଞ୍ଜୀଭୂତ ଅସନ୍ତୋଷକୁ ଟିକେ ଜୋରରେ ତେଜି ଦେଇ ଦିନେ ରାତି 9ଟା ବେଳେ ଘର ଛାଡ଼ିବା ପାଇଁ ଧମକ ଦିଆଯାଇଥିଲା। ଘର ମାଲିକ ଭାବିଥିବେ, ଏକୁଟିଆ ମହିଳା ଜଣେ ରାତିରେ ଯିବେ କୁଆଡ଼େ? ବାଧ୍ୟ ହୋଇ ତାଙ୍କ ଆଧିପତ୍ୟକୁ ମାନିନେବେ, ଅନୁନୟ କରି ଭୁଲ ସ୍ୱୀକାର କରିବେ। କିନ୍ତୁ ସ୍ମୃତି ମ୍ୟାଡ଼ାମ୍ ସେମିତି କରିନଥିଲେ। ନିଜ ଜିଦ୍ରୁ ସେ ମଧ୍ୟ ଓହରିଲେ ନାହିଁ। ସେଇ ରାତିରେ ସେ ଘର ଛାଡ଼ି ଚାଲି ଆସିଲେ। ତାଙ୍କୁ ଝିଅ ପରି ଆଦରି ନେଇଥିବା ସେଠିକାର ଆଉ ଜଣେ ଭଦ୍ରବ୍ୟକ୍ତିଙ୍କ ଘରେ ଆସି ରହିଲେ। ଅବଶ୍ୟ ସେଠାକାର ଆକୋମୋଡେସନ୍ ସେତେଟା ଭଲ ନଥିଲା, କିନ୍ତୁ ସେମାନଙ୍କର ଆତ୍ମୀୟତା ଖୁବ୍ ଭଲ ଥିଲା। ଏସବୁ କଥା ମୋତେ ମ୍ୟାଡ଼ାମ୍ ନିଜେ କହିଥିଲେ। ଯଦି ସେହି ଲୋକମାନଙ୍କର ଆତ୍ମୀୟତା ନଥାନ୍ତା, ଏମିତି ପରିସ୍ଥିତିରେ ଏତେ ଶୀଘ୍ର ସେମାନେ ଆସି ମ୍ୟାଡ଼ାମକୁ ହସ୍ପିଟାଲ ନେଇନଥାନ୍ତେ। ମୋର ଏମିତି ଭାବନା ସହ ସମାନ୍ତରାଳ ଭାବେ ସମରବାବୁ ସ୍ମୃତି ମ୍ୟାଡ଼ାମଙ୍କର ସମାଲୋଚନା କରିଚାଲିଥାନ୍ତି। ମୁଁ କିଛି କହିପାରିଲି ନାହିଁ, କାରଣ ପ୍ରତିବାଦ ସେଇଠି ନିରର୍ଥକ, ଠିକ୍ ଉତ୍ତାଳ ସମୁଦ୍ରକୁ ଟେକାଟିଏ ଫିଙ୍ଗିବା ପରି। ସମରବାବୁ ସମ୍ପ୍ରତି କର୍ମଚାରୀ ସଂଘର ଜଣେ କର୍ମକର୍ତ୍ତା, ପୁଣି ତାଙ୍କ ପତ୍ନୀଙ୍କ ସହାୟତାରେ ସ୍ଥାନୀୟ ରାଜନୀତିକୁ ମଧ୍ୟ ଆୟତ୍ତ କରିଛନ୍ତି। ଅନେକ ପ୍ରତିଶ୍ରୁତି ତଥା ଧମକର ଧ୍ରୁପଦ ଶୁଣାଇ ଅନେକକୁ କାବୁ କରିଛନ୍ତି। ସେହି ଅନୁଚରମାନେ ବଳେ ବଳେ ବାବୁଙ୍କୁ ସମର୍ଥନ କରି ପ୍ରତିବାଦୀକୁ ଅସ୍ତବ୍ୟସ୍ତ କରିଦିଅନ୍ତି, ଠିକ୍ ଶିକାରୀ କୁକୁର ପରି। ତେଣୁ ନୀରବରେ ମୁଁ ସେହି ସ୍ଥାନ ଛାଡ଼ି ଆସିଲି। କିନ୍ତୁ ସମରବାବୁଙ୍କ କଥାକୁ ଛାଡ଼ିପାରିଲି ନାହିଁ, କାରଣ ମୁଁ ଦେଖିଛି ସେ ସ୍ମୃତି ମ୍ୟାଡ଼ାମଙ୍କ ପାଖରେ ଅତି ଆପଣାର ଭାବ ଦେଖାନ୍ତି। ତାଙ୍କ ପାଇଁ ସେ ମଧ୍ୟ ଏକ ଖଣ୍ଡ ପ୍ରଳୟ କରିଦେଇଥିଲେ। ମ୍ୟାଡ଼ାମକୁ ସମର୍ଥନ କରି ଆନ୍ଦୋଳନର ଧମକ ଦେଖାଇଥିଲେ। କଥା ଯାଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲା। ତାଙ୍କର ହସ୍ତକ୍ଷେପ ଯୋଗୁଁ ସମସ୍ୟାର ସମାଧାନ ହେଲା। ଜିତଖୋର ଅଧ୍ୟକ୍ଷ ସାଧୁ ମିଶ୍ର ହାର ମାନିଲେ। ଅନ୍ୟାୟ ଭାବେ ସେ ଯେଉଁ ହାତରେ ସ୍ମୃତି ମ୍ୟାଡ଼ାମଙ୍କ ଦରମା ବନ୍ଦ କରିଥିଲେ, ସେଇ ହାତରେ ବାଧ୍ୟ ହୋଇ ତାହା ରିଲିଜ୍ କଲେ। ସେଦିନ ଟିକେ ମଜାରେ ମୁଁ ସ୍ମୃତି ମ୍ୟାଡ଼ାମକୁ କହିଲି, ଯାହା ହେଉ ସମରବାବୁଙ୍କ ସାହାଯ୍ୟରେ ଆପଣ ଗଡ଼ ଜିତି ପ୍ରମିନେଣ୍ଟ ଫିଗର ହୋଇଗଲେ। ସ୍ୱାଭାବିକ ଭାବେ ହସିଦେଇ ମ୍ୟାଡ଼ାମ କହିଲେ, ସବୁବେଳେ ନ୍ୟାୟର ଜୟ ଧ୍ରୁବ ସତ୍ୟ, କିନ୍ତୁ ସବୁଥିରେ ରହିଛି ସ୍ୱାର୍ଥର ଖେଳ। ମୁଁ ତାଙ୍କର ସେଇ କଥାକୁ ବେଶୀ ବିଶ୍ଳେଷଣ କରିନାହିଁ। ବିଗତ ସମସ୍ୟାର ଦୁଃଖଦ ବିଭ୍ରାଟରୁ ତାଙ୍କୁ ନିବୃତ୍ତ ରଖିବା ପାଇଁ ମୋ ପ୍ରସଙ୍ଗ ବଦଳାଇ ଦେଲି। ସେ ସେହି ସ୍ମିତ ହସରେ ପ୍ରଗଳ୍ଭ ହୋଇ ଅନେକ କିଛି କହିଗଲେ। ମୁଁ ତାଙ୍କର ଖୁସିକୁ କଥାରେ କଥାରେ ଆଉ ଟିକେ ତେଜିଦେଲି, କାରଣ ତାଙ୍କର ସରଳ ସ୍ୱଭାବରେ ଏକ ସ୍ୱତନ୍ତ୍ରତା ମୁଁ ଲକ୍ଷ୍ୟ କରିଛି। ଶାରୀରିକ ଗଠନ ମଧ୍ୟ ଅନନ୍ୟ। 40ଟି ବୈଶାଖର ବୋଝ ବୋଲି ମଧ୍ୟ ତାଙ୍କ ମୁହଁର ଜ୍ୟୋତି ଅପୂର୍ବ। ଡଉଲ ଡାଉଲ ଦେହର ଚମ୍ପା ଫୁଲର ରଙ୍ଗ, ଚପଳମତି ତଥା ସ୍ଥିତପ୍ରଜ୍ଞ ଢଙ୍ଗ ଖୁବ୍ ମନଛୁଆଁ। ସେଥିପାଇଁ ସମ୍ଭବତଃ ସେ ଯେମିତି ପ୍ରିୟତା ଅର୍ଜନ କରୁଥିଲେ, ଅସୂୟମାନଙ୍କ ଦ୍ୱାରା ସେତିକି ଚର୍ଚ୍ଚିତ ହୋଇଥିଲେ। ସେଥିପାଇଁ ଏମିତି ପରିସ୍ଥିତିରେ ମଧ୍ୟ ତାଙ୍କର ସମାଲୋଚନା ଚାଲିଛି। ଏତେ ସହକର୍ମୀ ଥିବା ସତ୍ତ୍ୱେ କେହି ଜଣେ ତାଙ୍କ ହସ୍ପିଟାଲ ଯିବା ପାଇଁ ଆଗେଇ ଆସିନାହାନ୍ତି। ତେଣୁ ମୁଁ ଆଉ କାଳ ବିଳମ୍ବ ନ କରି ହସ୍ପିଟାଲ ଉଦ୍ଦେଶ୍ୟରେ ବାଇକ୍ ଛୁଟାଇଦେଲି। ସେଠାରେ ପହଞ୍ଚି ସ୍ମୃତି ମ୍ୟାଡ଼ାମକୁ ଦେଖିଲି ନାହିଁ, କିନ୍ତୁ ଜାଣିବାକୁ ପାଇଲି ଯେ ସେ ମ୍ୟାଲେରିଆର ଟ୍ରିଟମେଣ୍ଟ ହୋଇ ଫେରିଯାଉଛନ୍ତି। ତାଙ୍କର ଚେତାଶୂନ୍ୟ ଅବସ୍ଥା ଦୂରେଇ ଯାଇଛି। ମୁଁ ଟିକେ ଆଶ୍ୱସ୍ତ ହୋଇ ଫେରିଆସିଲି। କିନ୍ତୁ ପରଦିନ ମୁଁ ଆଉ ତାଙ୍କୁ ଦେଖିଲି ନାହିଁ। ମୁଁ ମୋର ସ୍ୱାଭାବିକ ରୁଟିନ୍ ଭିତରେ ଥାଏ। 3-4 ଦିନ ପରେ ମଧ୍ୟ ସେ କଲେଜ ଆସିଲେ ନାହିଁ। ସହକର୍ମୀଙ୍କ ଆଲୋଚନାରୁ ଜାଣିଲି ସେ ଏଯାଏଁ ଅସୁସ୍ଥ ଅଛନ୍ତି। ତେଣୁ ଭାବିଲି କ୍ଲାସ୍ ସାରିଲା ପରେ ତାଙ୍କୁ ଟିକେ ଦେଖି ଆସିବି। କିନ୍ତୁ ସେତେବେଳେ କାହିଁକି କେଜାଣି ଇଚ୍ଛା ହେଲା ନାହିଁ। ଆଗରୁ ମ୍ୟାଡ଼ାମ୍ କହୁଥିଲେ ତାଙ୍କର ଭଡ଼ା ଘରର ମାଲିକ ତଥା ତାଙ୍କର ପରିବାରଟା ଖୁବ୍ କନଜରଭେଟିଭ୍। ସେ କୁଆଡ଼େ ବାହାରର ପୁରୁଷ ଲୋକମାନଙ୍କୁ ତାଙ୍କ ଘରକୁ ଆଲାଉ କରନ୍ତି ନାହିଁ, ଏମିତିକି ସ୍ମୃତି ମ୍ୟାଡ଼ାମଙ୍କ ପିଲାମାନଙ୍କର ଟ୍ୟୁସନ୍ ସାର୍ଙ୍କୁ ମଧ୍ୟ। ତାଙ୍କର ଏମିତି କଥା ଶୁଣିବା ପରେ ମୁଁ ସେଠାକୁ ଯିବା ପାଇଁ କେବେ ଭାବିନାହିଁ। ଏବେ ଅବଶ୍ୟ ସେ ସେଠାରେ ନାହାନ୍ତି। ତଥାପି ଏଠାରେ ଯଦି କେହି ସେମିତି କିଛି ବିକୃତ ଭାବନା ନେଇ ସ୍ମୃତି ମ୍ୟାଡ଼ାମକୁ କିଛି ଆକ୍ଷେପ କରନ୍ତି, ତେବେ କଥାଟା ଭଲ ହେବ ନାହିଁ। ତେଣୁ ମଇଳାଠାରୁ ଦୂରେଇ ରହିବାକୁ ମନସ୍ଥ କରି ଘରକୁ ଫେରିଲି। କିନ୍ତୁ କଥା ପ୍ରସଙ୍ଗରେ ପଲ୍ଲବୀକୁ ସ୍ମୃତି ମ୍ୟାଡ଼ାମଙ୍କ ଅସୁସ୍ଥ କଥା କହିଲି। ଘଟଣାଟି ଶୁଣିବା ପରେ ଚିରାଚରିତ ଢଙ୍ଗରେ ସେ ବିରକ୍ତି ପ୍ରକାଶ କରି କହିଲେ, ଏତେ ଦିନ ଯାଏ କଥାଟା କହିନଥିଲେ କାହିଁକି? ମୁଁ କିନ୍ତୁ ନୀରବ ରହିଲି।
ସ୍ମୃତି ମ୍ୟାଡ଼ାମ ଓ ପଲ୍ଲବୀଙ୍କ ଭିତରେ ଥିବା ସମ୍ପର୍କର ନିବିଡ଼ତାକୁ ମୁଁ ଜାଣିଛି। ସେମାନଙ୍କର ନିରୁତ୍ତା ମିଳାମିଶାକୁ ଲକ୍ଷ୍ୟ କରି ଅନେକ ବ୍ୟଙ୍ଗୋକ୍ତି କରିଛି। ସେଥିରେ ସେମାନଙ୍କର ଖାତିର ନଥାଏ। ତଥାପି ସେମାନେ ଅନେକ ସମୟରେ ଏକାଠି ରହନ୍ତି, ଏକାଠି ଅନେକ ସ୍ଥାନକୁ ବୁଲିଯାଆନ୍ତି। ମୁଁ କେବେ ବିରୋଧ କରିନାହିଁ, କିନ୍ତୁ ଥରେ ଖୁବ୍ ବିରକ୍ତ ପ୍ରକାଶ କରିଥିଲି। ସେଦିନ ସକାଳୁ ମ୍ୟାଡ଼ାମ ଆମ ଘରେ ପହଞ୍ଚି କୌଣସି ଏକ ଦୂରସ୍ଥ ପାଠଚକ୍ରକୁ ଯିବା ପାଇଁ କହିଲେ। ସଙ୍ଗେ ସଙ୍ଗେ ମୁଁ କହିଲି, ଆପଣ ଯାଇପାରନ୍ତି, ମୋତେ ପଚାରିବାର ଆବଶ୍ୟକ କ'ଣ? ପଲ୍ଲବୀ ମ୍ୟାଡ଼ାମ ମୋ ସାଥିରେ ଯିବେ, ଏଥିପାଇଁ ଅନେକ ଆଗରୁ ଆପଣଙ୍କୁ କହିଛି। ତାଙ୍କର ଏହି କଥା ଶୁଣି ମୋର ମନେ ପଡ଼ିଲା, କିଛି ଦିନ ପୂର୍ବେ ସେମାନେ ଦିବ୍ୟଭୂମିରୁ ଫେରି ମୋତେ ଆଜିର ଯିବା କଥା ସୂଚନା ଦେଇଥିଲେ। କିନ୍ତୁ ଆଜି ପଲ୍ଲବୀଙ୍କ ଯିବାଟା ଠିକ୍ ହେବ ନାହିଁ, କାରଣ ଘରେ 3 ଜଣ ଗେଷ୍ଟ ଅଛନ୍ତି। ସେଥିପାଇଁ ସମ୍ଭବତଃ ପଲ୍ଲବୀ ମୋତେ ମିଛ କହିନାହାନ୍ତି, ହୁଏତ ତାଙ୍କର ଇଚ୍ଛା ହେଲା ନାହିଁ। ମାତ୍ର ସେ ସ୍ମୃତି ମ୍ୟାଡ଼ାମକୁ କିଛି ମୁହଁ ଖୋଲି କହିପାରୁନାହାନ୍ତି, ତେଣୁ ମୁଁ କହିଲି ନାହିଁ। ଆପଣ କିମ୍ବା ପଲ୍ଲବୀ କେହି ହେଲେ ମୋତେ ଆଗରୁ କିଛି କହିନାହାନ୍ତି। ସଙ୍ଗେ ସଙ୍ଗେ ସେ ସେମିତି ନିର୍ଲିପ୍ତ ଭାବେ ଉତ୍ତର ଦେଲେ, ମୁଁ କହିଛି, ହୁଏତ ଆପଣଙ୍କର ମନେ ନଥିବ। ପଲ୍ଲବୀ ମ୍ୟାଡ଼ାମ ଡରରେ କିଛି କହିନାହାନ୍ତି। ପଲ୍ଲବୀଙ୍କର ଡର କଥା ଶୁଣି ମୋତେ ଯେତିକି ହସ ଲାଗିଲା, ତାଠାରୁ ବେଶୀ ବିରକ୍ତ ଲାଗିଲା। ଏମିତି ବେଳରେ ପଲ୍ଲବୀ ମ୍ୟାଡ଼ାମ ସାଥିରେ ଯିବା ପାଇଁ ମନା କରିବାଟା ଉଚିତ ଥିଲା। ମୋ ପର୍ଯ୍ୟନ୍ତ କଥା ଆସିଲା କାହିଁକି? ତେଣୁ ମୁଁ ବିରକ୍ତିରେ କଟୁ ମନ୍ତବ୍ୟ ଶୁଣାଇଦେଲି। କିନ୍ତୁ ସେ ସେମିତି ନିର୍ଲିପ୍ତ ଭାବେ ବସି ରହି ମୋତେ କହିଲେ, ଏଣିକି ଆମେ ଆଉ କେଉଁଠିକୁ ସାଥୀ ହୋଇଯିବୁ ନାହିଁ। ତାଙ୍କ କଥାରେ ମୁଁ ସେମିତି ବିରକ୍ତ ବଳୟ ଭିତରୁ କହିଲି, ଯାହା ଇଚ୍ଛା ତାହା କରନ୍ତୁ, ମୋତେ ଆଉ କିଛି କହିବା ଆବଶ୍ୟକ ନାହିଁ। ମୁଁ ଭାବିଲି ପଲ୍ଲବୀ ହୁଏତ ଯିବେ ନାହିଁ, ମ୍ୟାଡ଼ାମ ଏକୁଟିଆ ଯିବାର ଅସୁବିଧା କ'ଣ? ଯଦି ଏକୁଟିଆ ନ ଯିବେ ନ ଯାଆନ୍ତୁ। ଇତିମଧ୍ୟରେ ପଲ୍ଲବୀ ପ୍ରସ୍ତୁତ ହୋଇସାରିଥିଲେ। ମ୍ୟାଡ଼ାମ ଯେମିତି ସ୍ଥିର ଅଥଚ ହସ ହସ ଭାବେ ଆସୁଛି କହି ପଲ୍ଲବୀଙ୍କ ସହିତ ବାହାରିଗଲେ। ସନ୍ଧ୍ୟାବେଳକୁ ଉଭୟ ଫେରିଆସିଲେ। ସେତେବେଳେ ପୂର୍ଣ୍ଣମୀ ତିଥିର ଜୁଆର ଭଳି ମ୍ୟାଡ଼ାମଙ୍କ ମୁହଁରେ ହସ ଭରିଥିଲା। ସେ କହିଲେ, ଆପଣଙ୍କର ଲୋକଙ୍କୁ ଆପଣଙ୍କ ଜିମା ଦେଇଗଲି, ବୁଝି ନିଅନ୍ତୁ, କେଉଁଥିରେ କିଛି ଅସୁବିଧା ହୋଇଛି କି? ଏହା କହି ସେ ଫେରିଗଲେ। ତାଙ୍କର ବକ୍ରୋକ୍ତି ମୋ ଭାବନାକୁ ଏକ ସରଳ ରେଖା ଉପରକୁ ଆଣିପାରିଲା ନାହିଁ। ତଥାପି ମୋର ବିରକ୍ତିକର ବେଳାକୁ ଅନୁତାପର ଢେଉ ଆର୍ଦ୍ର କରିଦେଲା। ମୁଁ ଗମ୍ଭୀର ହୋଇ ଚୁପଚାପ ବସି ରହିଲି। ଏବେ ମ୍ୟାଡ଼ାମଙ୍କର ଅସୁସ୍ଥତା କଥା ଶୁଣି ପଲ୍ଲବୀ ସେମିତି ବସି ରହିଥିବାର ଦେଖିଲି। ପରଦିନ ମୁଁ ଏକ ବ୍ୟତିକ୍ରମ ଲକ୍ଷ୍ୟ କଲି। ପ୍ରାୟତଃ ପ୍ରତିଦିନ ସକାଳ 10ଟା ବେଳକୁ ପଲ୍ଲବୀଙ୍କର ଖରାବେଳ ଆରମ୍ଭ ହୋଇଯାଏ, ଅର୍ଥାତ୍ ଭୋଜନ ପରେ ସେ ବେଶ ଆରାମରେ ଶୋଇଯାଆନ୍ତି। ଛୁଟି ଦିନରେ ଯେତେବେଳେ ମୁଁ ଘରେ ରହେ, ସେତେବେଳେ ସେହି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସେ ଏକ ଅଭିନବ କୌଶଳ ଅବଲମ୍ବନ କରନ୍ତି। ମୁଁ ଟିକିଏ ବିଶ୍ରାମ ନେଉଥିବା ବେଳେ ଭଲ ବହି ଖଣ୍ଡିଏ ଧରି ମୋ ପାଖରେ ବସି ପଡ଼ନ୍ତି। ନୀରବରେ ତାହା ଶୁଣୁ ଶୁଣୁ ମୁଁ ନିଦେଇଯାଏ। ଠିକ୍ ତାପରେ ସେ ନିଶ୍ଚିନ୍ତ ନିଦରେ ଶୋଇଯାଆନ୍ତି। ମୋର ଅନେକ ଉପଦେଶର ଦର୍ଶନ ତଥା କଣ୍ଟକିତ ବିରକ୍ତି ତାଙ୍କୁ ଏଥିରୁ ନିବୃତ୍ତ କରିପାରିନାହିଁ। ତେଣୁ ସେଦିନ ରବିବାରଟାରେ ସେମିତି କିଛି ଦେଖାଗଲା ନାହିଁ। ସେ ସଜବାଜ ହୋଇସାରି କହିଲେ, ଆମେ ସ୍ମୃତି ମ୍ୟାଡ଼ାମଙ୍କ ଘରକୁ ଯାଉଛୁ। ଏହା କହି ମୋର ଜଣେ ଛାତ୍ରୀ ସହ ସେ ବାହାରିଗଲେ। ସମ୍ଭବତଃ ଟେଲିଫୋନରେ ସେ ତାକୁ ଡକାଇଥିଲେ। ଫେରିଲା ବେଳକୁ ଖରାର ଟାଣପଣ ଆଉ ନଥାଏ। ସେ ତରବର ହୋଇ ରୋଷେଇ ଘରକୁ ଚାଲିଗଲେ। ଚାହା କପେ ଆଣି ମୋ ହାତକୁ ବଢ଼ାଇ ଦେଲେ। ମୁହଁ ଶୁଖାଇ କହିଲେ, ମାତ୍ର 4ଟା ଦିନ ଜ୍ୱରରେ ମ୍ୟାଡ଼ାମକୁ ଚିହ୍ନି ହେଉନି। ସେ ଯେମିତି କଳା କାଠ ହୋଇଯାଇଛନ୍ତି। ସେ ବଡ଼ କଷ୍ଟରେ ମୋ ସହିତ କଥା ହେଲେ। ତାଙ୍କର ଜୀବଟାକୁ କେହି ଯେମିତି ଭିତରୁ ଟାଣି ଧରୁଛି ବୋଲି କହିଲେ। ଭଡ଼ା ଘରର ମାଲିକ ତାଙ୍କ ସ୍ୱାମୀଙ୍କୁ ଡକାଇ ଦେବାକୁ କହିବାରୁ ସେ ଅନିଚ୍ଛା ପ୍ରକାଶ କରି କହିଲେ, ତାଙ୍କୁ ଡାକନ୍ତୁ ନାହିଁ, ସେ ଔଷଧ ଆଳରେ ମୋତେ ହୁଏତ ବିଷ ଦେଇପାରନ୍ତି। ତାଙ୍କର ଏମିତି କଥା ମୋତେ ଆଶ୍ଚର୍ଯ୍ୟ କଲା ନାହିଁ, କାରଣ ମୁଁ ତାଙ୍କର ସ୍ୱାମୀଙ୍କ ଆଚରଣ ସମ୍ବନ୍ଧରେ ମ୍ୟାଡ଼ାମଙ୍କ ଠାରୁ ଜାଣିଛି। ଆଜିକୁ ପ୍ରାୟ 7 ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର କୀର୍ତ୍ତି ଏକ ଚାଞ୍ଚଲ୍ୟକର ସମ୍ବାଦ ହୋଇଥିଲା। ସେ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କଠାରୁ 95,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। କିଛି ଦିନ ପରେ ସେଇ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ଧରା ହୋଇ ଆସିଲେ। ସ୍ମୃତି ମ୍ୟାଡ଼ାମଙ୍କ ପାଖକୁ ଖବର ଆସିଲା ଯେ ତାଙ୍କର ସ୍ୱାମୀ ଯଦି ନେଇଥିବା ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଶେଷ କରିଦିଆଯିବ। ମ୍ୟାଡ଼ାମ ବାଧ୍ୟ ହୋଇ ତାଙ୍କର ପ୍ରତିରୋଧ କଲେ। ନିଜେ ସମସ୍ତ ଟଙ୍କା ଫେରାଇ ଦେବା ପାଇଁ ଚୁକ୍ତିପତ୍ର ଲେଖିଲେ, କାରଣ ତାଙ୍କ ସ୍ୱାମୀ ଥିଲେ ବେକାର। ଦୀର୍ଘ ଦିନ ଯାଏ ସେ ସବୁ ଟଙ୍କାକୁ କିସ୍ତିରେ ସୁଝିଲେ, କିନ୍ତୁ ଟଙ୍କା ସୁଝିବା ଯାଏ ତାଙ୍କର ସ୍ୱାମୀ ଆଉ ତାଙ୍କ ପାଖକୁ ଆସିନଥିଲେ। ମାତ୍ର ପରେ ପରେ ସେ ମ୍ୟାଡ଼ାମଙ୍କ ପାଖକୁ ଆସି 2-4 ଦିନ ରହି ଚାଲିଯାଆନ୍ତି। ସେହି ଦିନ କେତେଟାରେ ସେ କୁଆଡ଼େ ଅନେକ ଉପଦ୍ରବ କରିଛନ୍ତି। ଅଯଥାରେ ଗାଳି, ମାଡ଼, ବର୍ଷଣ, ଆର୍ଥିକ ଶୋଷଣରୁ ମଧ୍ୟ ମୁକ୍ତି ଦିଅନ୍ତି ନାହିଁ। ମ୍ୟାଡ଼ାମ ଏସବୁ କଥାକୁ ନିଜ ଭିତରେ ଅଟକାଇ ପାରନ୍ତି ନାହିଁ। ଖୁବ୍ ଦୁଃଖର ସହିତ ଆମ ଆଗେ ବେଳେବେଳେ ପ୍ରକାଶ କରନ୍ତି। ପଲ୍ଲବୀଙ୍କର ସାନ୍ତ୍ୱନାରେ ଆଶ୍ୱସ୍ତ ହୁଅନ୍ତି।
ଥରେ ମଜାରେ ମୁଁ ତାଙ୍କୁ କହିଲି, ତେବେ ଆପଣ ତାଙ୍କୁ ଛାଡ଼ପତ୍ର ଦେଇ ଦେଉନାହାନ୍ତି? ସଙ୍ଗେ ସଙ୍ଗେ ସେ କହିଲେ, କଥା କଥାରେ ମୁଁ ତାଙ୍କଠାରୁ ଏମିତି ଧମକ ଶୁଣିଛି, କ୍ଷତି କ'ଣ? ମୋର ଏମିତି କଥାରେ ସେ ନିରୁତ୍ତର ରହିଲେ। ତାଙ୍କର ନୀରବତାକୁ ଲକ୍ଷ୍ୟ କରି ଆଉ ଟିକେ ଜୋକ୍ରେ କହିଲି, ଏମିତି ଲୋକଟିଏ କେମିତି ବାଛିଲେ? କେବଳ କ'ଣ ତାଙ୍କର ଚେହେରା ଦେଖି? ସେ କହିଲେ, ମୁଁ ଚାକିରି କରିବା ପରେ ମୋତେ ବାହାରେ ଏକାକୀ ରହିବାକୁ ହେଲା। ଅନେକ ଅହେତୁକ ଅସୁବିଧା ମୋତେ ଅତିଷ୍ଠ କରିଦେଲା। ଘରେ ମଧ୍ୟ ସମସ୍ୟା ବଢ଼ିବାକୁ ଲାଗିଲା, କାରଣ ମୋ ବାପା ଜଣେ ମାନସିକ ରୋଗୀ, ମା ଓ ତିନି ଭଉଣୀ ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏମିତି ଅବସ୍ଥାରେ ରାଜେଶ ବାବୁ ଆମ ପରିବାର ଆଡ଼କୁ ସାହାଯ୍ୟର ହାତ ବଢ଼ାଇଦେଲେ। ଆମେ ତାଙ୍କର ସହାନୁଭୂତିକୁ ଅସ୍ୱୀକାର କରିପାରିଲୁ ନାହିଁ। ମୋର ମାମୁଁ ତାଙ୍କ ସହିତ ବିବାହ ପ୍ରସ୍ତାବ ଉଠାଇଲେ। ଆମ ପରିବାରର ସମସ୍ତେ ସେଥିରେ ନିଜର ସମ୍ମତି ପ୍ରକାଶ କଲେ। ଫଳରେ ମୋର ଅବିବାହିତ ରହିବାର ସଂକଳ୍ପ ଭାଙ୍ଗିଗଲା। ବିବାହ ପରେ ମୁଁ ତାଙ୍କର ସ୍ୱରୂପକୁ ଚିହ୍ନି ପାରିଲି, କାରଣ ଆଗରୁ ସେ ବାହାରେ ରହୁଥିଲେ। ତାଙ୍କ ବାପା ଅବସର ନେବା ପରେ ସେମାନେ ଗାଁରେ ରହିଲେ। ତାଙ୍କ ବନ୍ଧୁଙ୍କଠାରୁ ଟଙ୍କା ନେଇ ଫେରାର ହେବା ପରେ ସେ କୁଆଡ଼େ ତାଳଚେରରେ ରହୁଥିଲେ। ଏବେ କୁଆଡ଼େ ସେ ସମାଜ ସେବା କରୁଛନ୍ତି, ଗୋଟିଏ କନ୍ୟାଶ୍ରମରେ ରହୁଛନ୍ତି। ସେଠାକୁ ମୁଁ ମଧ୍ୟ ଯାଇଛି। ତାଙ୍କୁ ସେଠି ଯେମିତି ଅବସ୍ଥାରେ ଦେଖିଛି ନ କହିଲେ ଭଲ। ତାଙ୍କର କଥାକୁ ଅଟକାଇ ମୁଁ କହିଲି, କେମିତି? ଏତେ କରି ତାଙ୍କ ଆଖି ଛଳଛଳ ହୋଇଗଲା। ଅବୋଧ ଶିଶୁ ପରି କାନ୍ଦି ଉଠିଲେ। ମୁଁ ନିଜକୁ ଅପରାଧୀ ବୋଧ କଲି। ସଙ୍ଗେ ସଙ୍ଗେ ପଲ୍ଲବୀ ମୋ ଉପରେ ମେଞ୍ଚାଏ ବିରକ୍ତ ଅଜାଡ଼ି ଦେଲେ। ଝିଅ ପିଲାଙ୍କୁ କନ୍ଦାଇବା ପାଇଁ ତମମାନଙ୍କୁ ଭଲ ଲାଗେ କହି ବ୍ୟସ୍ତ ହୋଇ ମ୍ୟାଡ଼ାମଙ୍କ ଆଖିରୁ ଲୁହ ପୋଛିଦେଲେ। ଠିକ୍ ଏମିତି ମ୍ୟାଡ଼ାମ ଥରେ ମୋ ପାଇଁ ବ୍ୟସ୍ତ ହୋଇଥିଲେ, ଯେତେବେଳେ ତାଙ୍କ ସହ ସମ୍ପର୍କଟା ସେତେଟା ନିବିଡ଼ ହୋଇନଥିଲା। ସେ ପଲ୍ଲବୀଙ୍କ ସହ ଡ୍ରଇଂ ରୁମ୍ରେ କଥା ହେଉଥିଲେ। ଏତିକି ବେଳେ ମୁଁ ରୋଷେଇ ଘରକୁ ଯାଇ ଦେଖିଲି ପଲ୍ଲବୀ ଚିକେନ୍ ପକୋଡ଼ା ପାଇଁ ଆରେଞ୍ଜମେଣ୍ଟ କରି ରଖିଛନ୍ତି। ଟିଫିନ୍ ତିଆରି କରି ଏକ ସରପ୍ରାଇଜ୍ ଦେବା ପାଇଁ ଭାବିଲି। ତେଣୁ ଗ୍ୟାସ୍ ଲଗାଇ କଢ଼େଇ ବସେଇଦେଲି। ଅନଭ୍ୟସ୍ତ ତଥା ଅନ୍ୟମନସ୍କ ଯୋଗୁଁ ଜାଲି ଚୋଟ ବାଜି ଗରମ ତେଲ ମୋ ପାଦରେ ପଡ଼ିଗଲା। କିଛି ଗୋଟେ ପଡ଼ିବାର ଶବ୍ଦ ଶୁଣି ପଲ୍ଲବୀଙ୍କ ସହ ମ୍ୟାଡ଼ାମ ମଧ୍ୟ ଧାଇଁ ଆସିଲେ। ପଲ୍ଲବୀ ବିରକ୍ତ ହୋଇ କହିଲେ, ତମକୁ ଏସବୁ କାମ କରିବାକୁ କିଏ କହିଲା? ମ୍ୟାଡ଼ାମ କିନ୍ତୁ ବ୍ୟସ୍ତ ହୋଇ ନିଜ ପାଟ ପଣତରେ ମୋ ପାଦରେ ତେଲ ପୋଛିଦେଲେ। ଖୁବ୍ ଦୁଃଖ କରି ଫ୍ରିଜ୍ରୁ ବରଫ ଆଣି ଲଗାଇଦେଲେ। ମାତ୍ର ମୁଁ ତାଙ୍କ ଆଖିରୁ ଲୁହକୁ ପୋଛି ପାରିଲି ନାହିଁ। କିନ୍ତୁ ଏମିତି ବ୍ୟବଧାନ ବେଶୀ ଦିନ ରହିଲା ନାହିଁ। କ୍ରମଶଃ ତାହା ବନ୍ଧୁତାର ବଳୟ ଭିତରେ ମିଶିଗଲା। ଆତ୍ମୀୟତାର ସାନ୍ଦ୍ରତା ନିବିଡ଼ରୁ ନିବିଡ଼ତର ହେଲା। ସେହି ନିବିଡ଼ ସମ୍ପର୍କ ଅନେକ ସଂକୀର୍ଣ୍ଣ ସତର୍କକୁ ଉଠେଇଦେଲା। ଆମ ଭିତରେ ଆପଣାର ଭାବର ଅଭାବ ରହିଲା ନାହିଁ। ଦିନେ ବେଡରୁମ୍ ଭିତରେ ପଲ୍ଲବୀ ମ୍ୟାଡ଼ାମଙ୍କ ହାତକୁ ମୋ ହାତରେ ଧରାଇ ଦେଇ ସେମାନଙ୍କ ଭିତରେ କିଏ ବେଶୀ ମୋଟା ମାପିବାକୁ କହିଲେ। ଏମିତି ହାତର ମାପରୁ ସତ ବାହାରିବ ନାହିଁ, ଏଥିପାଇଁ ଉଭୟଙ୍କର ଓଜନ ହିଁ ପ୍ରକୃତ ପରିମାପକ। ମୋ କଥାରେ ଉଭୟ ହସି ଉଠିଲେ, କାରଣ ଓଜନ ମେସିନରେ ଠିଆ ହେବା ବେଳେ ମୁଁ ସେମାନଙ୍କ କାନ୍ଧରେ ହାତ ରଖି ଚାପିଦିଏ। ଆଉ ଦିନେ ମ୍ୟାଡ଼ାମ ଆସି କଲିଂ ବେଲ୍ ଚାପିଲେ। ମୁଁ କବାଟ ଖୋଲିଦେଲି। ବାଘ ଗୁମ୍ଫା ଶୁଙ୍ଘି ଜାଣିବା ପରି ସେ କି ଗନ୍ଧ ବାରିଲେ କେଜାଣି, ଦ୍ୱାର ପାଖରୁ ପ୍ରଶ୍ନ କଲେ, କ'ଣ ମ୍ୟାଡ଼ାମ ନାହାନ୍ତି? ମୁଁ ନାଁ କହି ଆସି ବସିଲି। ଡ୍ରଇଂ ରୁମ୍ରେ ଟିଭି ସିରିଏଲ୍ ଶୁଭିଲା। ମ୍ୟାଡ଼ାମ ଏକୁଟିଆ ଟିଭି ଦେଖୁଛନ୍ତି ଭାବି ମୁଁ ଡ୍ରଇଂ ରୁମ୍କୁ ଆସିଲି, କିନ୍ତୁ ସେ ସେଠାରେ ନଥିଲେ। ମୋର ମନେ ପଡ଼ିଲା କିଛି ସମୟ ଆଗରୁ କରେଣ୍ଟ ଚାଲିଯାଇଥିଲା, ଟିଭି ସେମିତି ଖୋଲା ଥିଲା। ତେବେ ମ୍ୟାଡ଼ାମ ଗଲେ କୁଆଡ଼େ? ବାଥରୁମ୍ ଆଡ଼େ ଚାହିଁଲି, କିନ୍ତୁ ତାହା ଖୋଲା ଥିଲା। ଭାବିଲି ମୋତେ ଚମକାଇ ଦେବା ପାଇଁ ସେ କେଉଁଠି ଲୁଚିଥିବେ ନିଶ୍ଚୟ। ତେଣୁ ଅନ୍ୟ ରୁମ୍ ସବୁ ଖୋଜିଲି, ମାତ୍ର ତାଙ୍କୁ କେଉଁଠି ଦେଖିଲି ନାହିଁ। ସେ ବୋଧହୁଏ ଫେରିଗଲେ। ତେବେ କାହିଁକି? ମୁଁ ତାଙ୍କୁ ଆସିବାକୁ ମନା କରିନାହିଁ, ଅବଶ୍ୟ ତାଙ୍କୁ ଏମିତି ସମ୍ଭାଷଣ ଜଣାଇ ନାହିଁ। କିନ୍ତୁ ଆଜିକାଲି ତ ତାର ଆଉ ବିଶେଷ ଆବଶ୍ୟକ ପଡ଼ୁନାହିଁ। ତେବେ ସେ ହୁଏତ ଭାବୁଥିବେ ମୁଁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥାନ୍ତି, ପାଛୋଟି ଆଣି ସୋଫାରେ ବସେଇଥାନ୍ତି। ମୋର ଯେମିତି କାମ ନାହିଁ। ଯାହା ଭାବିଥିବେ ଭାବୁଥାନ୍ତୁ, ବେଶୀ ଗୋଟେ ଦେଖେଇ ହେଉଛନ୍ତି, ଫୁଲେଇ ଭାରି ଆଦର ଖୋଜୁଛନ୍ତି, ଯେମିତିକି ତାଙ୍କର ସ୍ୱାଭିମାନ ପାଣିଚିଆ ହୋଇଯାଉଛି। ନ ଆସିଲେ ନ ଆସନ୍ତୁ। କିନ୍ତୁ ତାହା ହେଲା ନାହିଁ। ମାତ୍ର 2 ଦିନ ପରେ ପୁଣି ଆସିଲେ। ସେତେବେଳେ ମୁଁ ଏକାକୀ ନଥିଲି, ପଲ୍ଲବୀ ତାଙ୍କୁ ଘରୁ ଆସି ସାରିଥିଲେ। ମୁଁ ତାଙ୍କୁ ମ୍ୟାଡ଼ାମଙ୍କର ଫେରିଯିବା କଥା କହିଥିଲି। ଉତ୍ତରରେ ସେ କେବଳ ଚେନାଏ ହସର ଝଲକ ଦେଖାଇଥିଲେ। ସେଥିରୁ ମୁଁ ସେମିତି କିଛି ଖୋଜିବାକୁ ଚାହିଁଲି ନାହିଁ। ମ୍ୟାଡ଼ାମ ପୂର୍ବବତ୍ ମୋ ସହିତ ଆଳାପ ଆଲୋଚନା କଲେ। ହସ ଖୁସିରେ ଅନେକ ସମୟ ଖସିଗଲା। ସେ ସ୍ୱାଭାବିକ ଭାବେ ଫେରିଗଲେ, କିନ୍ତୁ ପରେ ପରେ ଆସିଯିବାର ଅବହେଳା ହେଲା ନାହିଁ। ଏବେ କେତେ ଦିନ ହେବ ଅବଶ୍ୟ ସେ ଆସିନାହାନ୍ତି। ପଲ୍ଲବୀଙ୍କଠାରୁ ମ୍ୟାଡ଼ାମଙ୍କର ଶୋଚନୀୟ ଅବସ୍ଥା ଶୁଣି ମନଟା ଭଲ ରହିଲା ନାହିଁ। ଭଲେଇ ହୋଇ ପଲ୍ଲବୀଙ୍କୁ ତାର ବିବରଣୀ ଦେବାକୁ ମଧ୍ୟ ମନ ବଳିଲା ନାହିଁ। ପରୋକ୍ଷରେ ତାଙ୍କର ଅସୁସ୍ଥତା ଦୂରେଇବା ପାଇଁ ଚେଷ୍ଟା କରି ତାଙ୍କର ଖବର ରଖିଲି। ସପ୍ତାହାନ୍ତେ ମଧ୍ୟ ତାଙ୍କର ଅସୁସ୍ଥତାର ଅନ୍ତ ହେଲା ନାହିଁ। ସମ୍ବାଦ ପାଇ ତାଙ୍କ ସ୍ୱାମୀଙ୍କୁ ଆସିବାକୁ ପଡ଼ିଲା। ହସ୍ପିଟାଲରୁ ଫେରିବା ବେଳେ ଉଭୟଙ୍କ ସହ ମୋର ଦେଖା ହୋଇଗଲା। ମ୍ୟାଡ଼ାମଙ୍କ ଦେହ ସତରେ ଏମିତି ହୋଇଥିବ ବୋଲି ମୁଁ କଳ୍ପନା ମଧ୍ୟ କରିନଥିଲି। ରାଜେଶ ବାବୁ କହିଲେ, ବୁଝିଲେ ସାର୍, ମୁଁ ଏବେ ମ୍ୟାନେଜର ହେବା ପରେ ମାସକୁ ପ୍ରାୟ 40,000 ଟଙ୍କା ପାଉଛି। ଚାକିରି ଛାଡ଼ିବାକୁ ଯେତେ କହିଲେ ମଧ୍ୟ ସ୍ମୃତି ବୁଝୁନାହାନ୍ତି। ନିଜେ ହଇରାଣ ହେଉଛନ୍ତି, ମୋତେ ମଧ୍ୟ ଅସୁବିଧାରେ ପକାଉଛନ୍ତି। ଆପଣ ଟିକେ ବୁଝେଇଲେ। ମୁଁ ମ୍ୟାଡ଼ାମଙ୍କ ଆଡ଼କୁ ଚାହିଁଲି। ହଠାତ୍ ତାଙ୍କ ଶୁଖିଲା ଓଠ ଉପରକୁ ବିଷଣ୍ଣ ହସଟିଏ ଉଠୁ ଉଠୁ ଶୁଖିଗଲା। ଆଜି ସକାଳୁ ପଲ୍ଲବୀ କହୁଥିଲେ, ରାଜେଶ ବାବୁ କୁଆଡ଼େ ମ୍ୟାଡ଼ାମଙ୍କ ସହ ସାନ ଭଉଣୀକୁ ଧମକାଇ 5,000 ଟଙ୍କା ନେଇଛନ୍ତି। ତେଣୁ ମୁଁ ନିରୁତ୍ତର ରହିଲି। ସେ ପୁଣି କହିଲେ, ଏଠାକାର ଟ୍ରିଟମେଣ୍ଟ ସେତେଟା ଇଫେକ୍ଟିଭ୍ ଜଣାଯାଉନାହିଁ। ତେଣୁ ମୁଁ ସ୍ମୃତିକୁ କାଲି କଟକ ନେଇଯିବି। ସଙ୍ଗେ ସଙ୍ଗେ ମୁଁ ତାଙ୍କ କଥାକୁ ସମର୍ଥନ ଜଣାଇଲି। ଏଥିରେ ମ୍ୟାଡ଼ାମ ଟିକେ ମନ ଊଣା କଲା ଭଳି ଲାଗିଲେ। ସେଥିପ୍ରତି ମୁଁ ଦୃଷ୍ଟି ଦେଲି ନାହିଁ, କାରଣ ମନର ଅସନ୍ତୋଷ ଠାରୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଦେହର ଆରୋଗ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ମ୍ୟାଡ଼ାମ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ରାଜେଶ ବାବୁଙ୍କ ନିର୍ଦ୍ଦେଶରେ ଡ୍ରାଇଭର ଗାଡ଼ି ଗଡ଼ାଇ ଦେଲା। ପରଦିନ ରାଜେଶ ବାବୁ ମ୍ୟାଡ଼ାମଙ୍କୁ ସାଥିରେ ନେଇଗଲେ। ମୁଁ ଭାବିଲି ଖୁବ୍ ଭଲ ହେଲା, ଏଥର ନିଶ୍ଚୟ ସେ ଶୀଘ୍ର ସୁସ୍ଥ ହୋଇଯିବେ। ଏଥିମଧ୍ୟରେ ମାସଟିଏ ବିତିଗଲା, ତଥାପି ମ୍ୟାଡ଼ାମ ଫେରିଲେ ନାହିଁ। ଦିନେ ସକାଳୁ ଡ୍ରଇଂ ରୁମ୍ରେ ବସି ମୁଁ ତାଙ୍କ କଥା ଭାବୁଥାଏ। ଏତିକି ବେଳେ ଟେଲିଫୋନ୍ ବାଜି ଉଠିଲା। ପଲ୍ଲବୀ ଆସି ଟେଲିଫୋନ୍ ଉଠାଇଲେ। କଥା ହେବା ପରେ ତାଙ୍କର ଆଖି ଆର୍ଦ୍ର ହୋଇଗଲା। ରିସିଭର ଥୋଇ ସେ କହିଲେ, ଏବେ 5 ଦିନ ହେଲା ସ୍ମୃତି ମ୍ୟାଡ଼ାମ କଟକର ବଡ଼ ଡାକ୍ତରଖାନାରେ ଅଛନ୍ତି। ଆଗରୁ ସେ ତାଙ୍କ ସ୍ୱାମୀ ରହୁଥିବା କନ୍ୟାଶ୍ରମରେ ଥିଲେ। ଏବେ ତାଙ୍କର କରୁଣ ସ୍ୱରରୁ ତାଙ୍କର ଅବସ୍ଥା ଅଧିକ ଶୋଚନୀୟ ମନେ ହେଉଛି। ସେ ମୋ ସହ କଥା ହେବା ପାଇଁ ମୋବାଇଲଟିଏ ମଗେଇଛନ୍ତି। ଆମେ ଯାଇ ତାଙ୍କୁ ଦେଖି ଆସିଲେ କେମିତି ହୁଅନ୍ତା? ମୁଁ କିଛି କହିବା ଆଗରୁ ସେ ପୁଣି କହିଲେ, କ'ଣ ଯିବା? ମୁଁ ମନା କରିପାରିଲି ନାହିଁ। ମୋ ଠାରୁ ସମ୍ମତିର ସୂଚନା ପାଇ ସେ ଘର ଭିତରକୁ ଚାଲିଗଲେ। ପରଦିନ ସେ ପ୍ରସ୍ତୁତ ହୋଇ ଖୁବ୍ ସାଦାସିଧା ବେଶରେ ବାହାରି ପଡ଼ିଲେ। ତାଙ୍କ ଦେହରେ ବିଶେଷ ଅଳଙ୍କାର ନଥିଲା। ତାଙ୍କର ସବୁଠାରୁ ପ୍ରିୟ ନେକଲେସଟି ମଧ୍ୟ ଦେଖିଲି ନାହିଁ। କିନ୍ତୁ ସେ ଯେଉଁଠିକୁ ଗଲେ ସେଇଠିକୁ କେବେ ଛାଡ଼ନ୍ତି ନାହିଁ। ଏମିତି ଭାବେ ବାହାରକୁ ଯିବାରେ ମୁଁ ତାଙ୍କୁ ଆଗରୁ ଦେଖିନାହିଁ। ତଥାପି ମୁଁ ପରିହାସରେ ମଧ୍ୟ ଏ ବିଷୟରେ ତାଙ୍କୁ କିଛି କହିଲି ନାହିଁ। ତାପରେ ଆମେ ଯାଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଲୁ। ମ୍ୟାଡ଼ାମ ଆଗ ଅପେକ୍ଷା ବେଶୀ ରୁଗ୍ଣ ଦେଖାଯାଉଥାନ୍ତି। ଆମକୁ ଦେଖି ତାଙ୍କ ଆଖି ଉଛୁଳି ଉଠିଲା। ପଲ୍ଲବୀ ମ୍ୟାଡ଼ାମକୁ ସାନ୍ତ୍ୱନା ଦେଇ କଥା ଦେଲେ। ମ୍ୟାଡ଼ାମ ମୋତେ ଲକ୍ଷ୍ୟ କରି କହିଲେ, ଡାକ୍ତର କହୁଛନ୍ତି ହାୟର ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ଚାଲନ୍ତୁ ସାଥୀ ହୋଇଯିବା। ଏତିକିରେ ରାଜେଶ ବାବୁଙ୍କର ମୁହଁ ଟିକେ ବିକୃତ ହୋଇଗଲା। ସେ ମୋତେ ବାହାରକୁ ଡାକି ଆଣି କହିଲେ, ସ୍ମୃତିକୁ ବ୍ଲଡ଼ କ୍ୟାନ୍ସର ହୋଇଛି, ଖୁବ୍ ଶୀଘ୍ର ମୁମ୍ବାଇ ନେବା ଦରକାର। ଏଥିପାଇଁ ମୁଁ ଟଙ୍କା ଯୋଗାଡ଼ରେ ଅଛି। ତାଙ୍କର ଏସବୁ କଥାକୁ ପଲ୍ଲବୀ ଆସି ପଛରୁ ଶୁଣୁଥିଲେ। ମୁଁ ଭାବୁଥିଲି ସେ ହୁଏତ ଦୁଃଖରେ ଭାଙ୍ଗି ପଡ଼ିବେ, ମାତ୍ର ସେମିତି କିଛି ହେଲା ନାହିଁ। ମୁଁ କିନ୍ତୁ ନିଜକୁ ସ୍ୱାଭାବିକ ରଖିବାକୁ ଭାବି ଭାବି ହାରିଯାଉଥାଏ। ପଲ୍ଲବୀ ତାଙ୍କ ବ୍ୟାଗରୁ 100 ଟଙ୍କିଆ 3ଟି ବଣ୍ଡଲ ବାହାର କରି ରାଜେଶ ବାବୁଙ୍କ ହାତକୁ ଦେଉ ଦେଉ କହିଲେ, ଦୟାକରି ଏତକ ରଖନ୍ତୁ। ସେ ବିନା ପ୍ରତିବାଦରେ ସେତକ ଗ୍ରହଣ କରିନେଲେ। ପ୍ରକୃତରେ ମୁଁ ଏ ସମ୍ବନ୍ଧରେ ଚିନ୍ତା କରିନଥିଲି, ତେଣୁ ପଲ୍ଲବୀଙ୍କର ଦୂରଦୃଷ୍ଟି ତଥା ବୁଦ୍ଧିକୁ ମନେ ମନେ ଧନ୍ୟବାଦ ଦେଲି। ହେଲେ ସେ ଏତକ ଟଙ୍କା ଆଣିଲେ କେଉଁଠୁ? ପଚାରିବାକୁ ଉଚିତ ମନେ କଲି ନାହିଁ। କିଛି ସମୟ ପରେ ଆମେ ଫେରିବାର ଉପକ୍ରମ କଲୁ। ମ୍ୟାଡ଼ାମ କିନ୍ତୁ ତାଙ୍କ ପୂର୍ବ କଥାର ପୁନରାବୃତ୍ତି କଲେ। ଏଥିରେ ରାଜେଶ ବାବୁ ବିରକ୍ତି ପ୍ରକାଶ କଲେ। ତଥାପି ଆଡ଼ଜଷ୍ଟ କରି ନେଇ କହିଲେ, ଏବେ ଆଉ ରିଜର୍ଭେସନ୍ ମିଳିବ ନାହିଁ। ମୁଁ ମଧ୍ୟ ତାଙ୍କ କଥାକୁ ସମର୍ଥନ ଜଣାଇ ମ୍ୟାଡ଼ାମକୁ ବୁଝାଇଦେଲି। ସେ ଅବାଧ୍ୟ ହେଲେ ନାହିଁ। କିନ୍ତୁ ତାଙ୍କର ଅନୁରୋଧରେ କଟକରେ ଆଉ 2 ଦିନ ରହିବାକୁ ହେଲା। ତାଙ୍କର ମୁମ୍ବାଇ ଅଭିମୁଖେ ଟ୍ରେନ୍ ଛାଡ଼ିବା ପରେ ଆମେ ଫେରିଲୁ। 3 ଦିନ ପରେ ମୁମ୍ବାଇରୁ ଫୋନ୍ ଆସିଲା। ଭଲରେ ପହଞ୍ଚି ଯାଇଛନ୍ତି ବୋଲି ମ୍ୟାଡ଼ାମ ଜଣାଇଲେ। ପରେ ପରେ ପ୍ରତିଦିନ ଟେଲିଫୋନ୍ କରିବାରେ ତାଙ୍କର ଅବହେଳା ନଥାଏ। 6 ଦିନ ପରେ ଏକ ଅପରାହ୍ନରେ ମ୍ୟାଡ଼ାମ ପଲ୍ଲବୀଙ୍କ ସହ ଟେଲିଫୋନ୍ରେ କଥା ହେଉଥାନ୍ତି। ମୁଁ ଅଳ୍ପ ଦୂରରେ ବସିଥାଏ। ପଲ୍ଲବୀ ମୋ ହାତକୁ ରିସିଭରଟି ବଢ଼ାଇ ଦେଲେ। ଆର ପାଖରୁ ମୁଁ ମ୍ୟାଡ଼ାମଙ୍କର ନମସ୍କାର ଶୁଣି ନମସ୍କାର ଜଣାଇଲି। ସେ କହିଲେ, ମୋ ଖବର ସବୁ ପଲ୍ଲବୀଙ୍କୁ କହିସାରିଛି। ଆଉ ଥରେ ମୁମ୍ବାଇ ଆସିବା ବେଳେ ସମସ୍ତେ ନିଶ୍ଚୟ ସାଥୀ ହୋଇ ଆସିବା। ତାଙ୍କର ଏମିତି କଥାରେ କି ଉତ୍ତର ଦେବି ଭାବିପାରିଲି ନାହିଁ। କ୍ରମଶଃ ତାଙ୍କର ସ୍ୱର ଅସ୍ପଷ୍ଟ ଶୁଭିଲା। ସମ୍ଭବତଃ ସେ କାନ୍ଦିବା ଆରମ୍ଭ କରିଦେଇଥିଲେ। ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ମୁଁ ରିସିଭର ରଖିଦେଲି। ତାପରେ ମୁଁ ବାହାରକୁ ଚାଲି ଆସିଲି। ଜଣେ ବନ୍ଧୁଙ୍କ ସହ କଥା ହେଉଥିବା ବେଳେ ସମରବାବୁ ସ୍ମୃତି ମ୍ୟାଡ଼ାମଙ୍କ ଏକ୍ସପାୟାର ସମ୍ବାଦ ଦେଲେ। ମୁଁ ତାଙ୍କ କଥାକୁ ଅବିଶ୍ୱାସ କରି ଅଧ ଘଣ୍ଟାଏ ପୂର୍ବରୁ ମ୍ୟାଡ଼ାମଙ୍କ ସହ କଥା ବିଷୟ ଜଣାଇଲି। ସେ କହିଲେ, ମ୍ୟାଡ଼ାମଙ୍କ ସ୍ୱାମୀ ରାଜେଶ ବାବୁ 10 ମିନିଟ୍ ପୂର୍ବରୁ ମୋତେ ଟେଲିଫୋନ୍ରେ ଖବରଟି ଦେଲେ। ତଥାପି ମୁଁ ତାଙ୍କ କଥାକୁ ଗ୍ରହଣ କରିପାରିଲି ନାହିଁ। ପାଖରେ ଥିବା ଏକ ଟେଲିଫୋନ୍ରୁ କଲ୍ କଲି। ମୋର ପରିଚୟ ଜାଣିବା ପରେ ଆରପଟରୁ ରାଜେଶ ବାବୁ ମ୍ୟାଡ଼ାମଙ୍କର ମୃତ୍ୟୁର ସଂକ୍ଷିପ୍ତ ବିବରଣୀ ଦେଇ ମୋବାଇଲ ଅଫ୍ କରିଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏକ ଉପନ୍ୟାସର କାହାଣୀ ପରି ଘଟଣାଟି ରହସ୍ୟମୟ ହୋଇ ମୋର ଆତ୍ମପ୍ରତ୍ୟୟକୁ ଆନ୍ଦୋଳିତ କଲା। ତତ୍କ୍ଷଣାତ୍ ମୁଁ ଘରକୁ ଫେରିଆସିଲି। ମୋତେ ଦେଖି ପଲ୍ଲବୀ ପିଲାଙ୍କ ପରି କାନ୍ଦି ଉଠିଲେ। ତାଙ୍କ କଥାକୁ ମୁଁ ଜାଣିଲି ସେ ସ୍ମୃତି ମ୍ୟାଡ଼ାମଙ୍କର ପରଲୋକଗତ ସମ୍ବାଦ ପାଇସାରିଛନ୍ତି। ତାଙ୍କୁ ଶୋକାକୁଳ ଅବସ୍ଥାରୁ ଫେରାଇ ଆଣିବା ପାଇଁ ମୁଁ କୃତ୍ରିମ ବିରକ୍ତି ପ୍ରକାଶ କଲି। ସ୍ଥିତପ୍ରଜ୍ଞ ରହିବାର ଅନେକ ଦର୍ଶନ ଦର୍ଶାଇ ଶାନ୍ତ କରିବାକୁ ଚେଷ୍ଟା କଲି, କିନ୍ତୁ ସଫଳ ହେଲି ନାହିଁ। ପରଦିନ ମଧ୍ୟ ତା'ର ପ୍ରଭାବ ଅନୁଭବ କଲି। ନିର୍ଦ୍ଦିଷ୍ଟ ସମୟରେ ମୁଁ କଲେଜ ବାହାରିଗଲି। ସେଠାରେ ପ୍ରାୟ ସମସ୍ତ ଆଲୋଚନାର କେନ୍ଦ୍ରବିନ୍ଦୁ ହେଲେ ସ୍ମୃତି ମ୍ୟାଡ଼ାମ। ତାଙ୍କ ଜୀବନ ସକାଳରୁ ଏଯାବତ୍ ସମ୍ପୃକ୍ତ ଅନେକ ଦେଖାଶୁଣା କଥାର ଗାଥା ବହି ଚାଲିଥାଏ। ଟିକେ ଗମ୍ଭୀର ଭାବେ ସୋମନାଥ ବାବୁ କହିଲେ, ତାଙ୍କ ଉପରେ ବ୍ରହ୍ମ ଅଭିଶାପ ପଡ଼ିଲା, ନହେଲେ ଏମିତି ଜଣେ ସୁସ୍ଥ ସବଳ ଲୋକର ଅକାଳ ମୃତ୍ୟୁ ହୋଇନଥାନ୍ତା। ତାଙ୍କର ଏହି କଥା କେଇପଦ ସମସ୍ତଙ୍କର ମୁହଁ ବନ୍ଦ କରିଦେଲା, କାରଣ ସୋମନାଥ ବାବୁ ଶୁଖିଲାରେ ମଧ୍ୟ ଶେଉଳ ଧରିବାରେ ସିଦ୍ଧହସ୍ତ। ସେହି କୌଶଳରେ ସେ ସୁନେଲି ସୁଯୋଗ ହାତେଇ ପାରନ୍ତି। ଡାକବାଜି ଯନ୍ତ୍ରର ଉଚ୍ଚାରଣ ତଥା ଜଳାନ୍ତକ ଆକ୍ରାନ୍ତ ଶ୍ୱାନର ଆଚରଣରେ ସେ ଅନ୍ୟମାନଙ୍କୁ ଦବାଇ ପାରନ୍ତି। ତେଣୁ ତାଙ୍କ ମନ୍ତବ୍ୟ ବିରୁଦ୍ଧରେ ଦ୍ୱିଧା ପ୍ରକାଶ ପାଇଲା ନାହିଁ। ମୁଁ ମଧ୍ୟ ଜାଣି ଜାଣି ନୀରବ ରହିଲି। କିନ୍ତୁ ତାଙ୍କର ଆକ୍ଷେପକୁ ସମସ୍ତେ ଠିକ୍ ବୁଝିପାରିଲେ। ସାଧୁ ମିଶ୍ରଙ୍କ ସହ ମ୍ୟାଡ଼ାମଙ୍କର ସଂଗଠିତ ଘଟଣା କଥା ସେ କହୁଥିଲେ। ସେଥିରେ ସେ ମ୍ୟାଡ଼ାମଙ୍କ ସପକ୍ଷରେ ନିଜେ ମଧ୍ୟ ସମ୍ପୃକ୍ତ ଥିଲେ। ସମରବାବୁ କଥାର ଦିଗ ବଦଳାଇ କହିଲେ, ଯାହା ହେଉ, ତାଙ୍କର ପିଲାମାନଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ସଂଘୀୟ ଭାବେ କିଛି ସାହାଯ୍ୟ ଦେବା ପାଇଁ କିଛି ଚାନ୍ଦା ଆଦାୟର ପ୍ରସ୍ତାବ ଦେଲେ। ପରେ ପରେ ତାହା ଠିକ୍ କାର୍ଯ୍ୟକାରୀ ହେଲା। ସଂଗୃହୀତ ଅର୍ଥ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ନିରୁଦ୍ଦିଷ୍ଟ ଜାଣି ମଧ୍ୟ କେହି ପ୍ରତିବାଦ କଲେ ନାହିଁ। କ୍ରମଶଃ ସ୍ମୃତି ମ୍ୟାଡ଼ାମଙ୍କର ସତ୍ତା ଆଲୋଚନାରୁ ଅପସରିଗଲା, କିନ୍ତୁ ମୋ ଭିତରୁ ହଜିଲା ନାହିଁ। ମାତ୍ର କାହିଁକି କେଜାଣି ମୁଁ ତାହା ପ୍ରକାଶ କରିପାରୁନଥାଏ। ପଲ୍ଲବୀ ଅନେକ ସମୟରେ ଟାଣି ଓଟାରି ତାଙ୍କର ସ୍ମୃତିକୁ ଅବତାରଣା କରନ୍ତି। ପ୍ରାୟ 3 ମାସ ପରେ କଥା ପ୍ରସଙ୍ଗରେ କହିଲେ, ଆସନ୍ତା ଅଗଷ୍ଟ 15 ତାରିଖ ଦିନ ମୋର ଗୋଟିଏ ମିଟିଂ ଅଛି। ସେହି ଅଞ୍ଚଳରେ ରାଜେଶ ବାବୁଙ୍କର ଘର। ସେଦିନ ତାଙ୍କୁ ଟିକିଏ ଦେଖା କରି ଆସିଲେ କେମିତି ହୁଅନ୍ତା? ପିଲା ଦୁଇଟାଙ୍କ ପାଇଁ ସେ ଅନେକ ଅସୁବିଧା ସହୁଥିବେ। କିଛି କରି ନ ପାରିଲେ ମଧ୍ୟ ଆମେ ଟିକେ ସହାନୁଭୂତି ଜଣାଇ ପାରିବା। ପଲ୍ଲବୀ କିନ୍ତୁ ଇଚ୍ଛା ଅନିଚ୍ଛାର ଏକ ମିଶ୍ରିତ ଭାବ ଦେଖାଇଲେ। ନିର୍ଦ୍ଦିଷ୍ଟ ଦିନ ଆମେ ରାଜେଶ ବାବୁଙ୍କ ଘରେ ପହଞ୍ଚିଲୁ। ଜଣେ ଭଦ୍ର ମହିଳା ଆସି ରାଜେଶ ବାବୁଙ୍କର ଅନୁପସ୍ଥିତି ଜଣାଇଲେ। ଆମେ ସୁଦୂର ଭଦ୍ରକରୁ ଆସିଛୁ ଜାଣି ସେ ଘର ଭିତରକୁ ଡାକି ବସାଇଲେ। ତାଙ୍କ ସହ କଥାବାର୍ତ୍ତାରୁ ଜାଣିଲୁ ପ୍ରାୟ 1 ମାସ ପୂର୍ବେ ସେ ରାଜେଶ ବାବୁଙ୍କୁ ବିବାହ କରିଛନ୍ତି। ସ୍ମୃତି ମ୍ୟାଡ଼ାମଙ୍କର 2 ପୁଅ ମଧ୍ୟ ଏବେ ଏଠାରେ ନାହାନ୍ତି। ସେମାନଙ୍କର ସୁବିଧା ପାଇଁ ରାଜେଶ ବାବୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ତତ୍ତ୍ୱାବଧାନରେ ଏକ ଅନାଥ ଆଶ୍ରମରେ ଛାଡ଼ି ଦେଇଛନ୍ତି। ତାଙ୍କର ଏସବୁ କଥା ଶୁଣି ପଲ୍ଲବୀଙ୍କ ମୁହଁର ଆକୃତି ବିକୃତ ହୋଇଗଲା। ସମ୍ଭବତଃ ସେ ଭାବିଥିବେ, ଏମିତି ଜଣେ ବାପା କାହିଁକି ପିଲାଙ୍କ ବୋଝ ବୋହିବେ? ମା ସିନା ସେମାନଙ୍କ ପାଇଁ ବ୍ୟସ୍ତ ହେଉଥିଲେ। ଏମିତିକି ଷ୍ଟାଣ୍ଡାର୍ଡ଼ 6 ପଢ଼ୁଥିବା ତାଙ୍କର ବଡ଼ ପୁଅଟି ପରୀକ୍ଷାରେ ଟିକେ କମ୍ ନମ୍ବର ରଖିଥିବାରୁ ସେ ଖୁବ୍ ଦୁଃଖ କରିଥିଲେ। ଏଥିପାଇଁ ରାଜେଶ ବାବୁଙ୍କ ଆକ୍ଷେପ ତାଙ୍କୁ ଆହୁରି ମର୍ମାହତ କରିଥିଲା। ତେଣୁ ସେ କ୍ରୋଧ ସମ୍ବରଣ କରିନପାରି ତାଙ୍କୁ ବହୁତ ଗାଳି ଦେଇଥିଲେ, ମାଡ଼ ମଧ୍ୟ ମାରିଥିଲେ। ନୈରାଶ୍ୟ ପ୍ରକାଶ କରି ଆମ ଆଗରେ ସେଇ କଥା କହୁ କହୁ କାନ୍ଦି ଉଠିଥିଲେ। ଏହି ସାମାନ୍ୟ କଥାରେ ଅଧୈର୍ଯ୍ୟ ନ ହୋଇ ପ୍ରତିକାର ଚିନ୍ତା କରିବା ଉଚିତ ବୋଲି ମୁଁ ପରାମର୍ଶ ଦେଇଥିଲି। ସେଥିପାଇଁ ସେ ନିଜେ ପିଲାମାନଙ୍କୁ ଟ୍ୟାକ୍ସ ଦେଖୁଥିଲେ। ଟିକେ ନୀରବତା ପରେ ପଲ୍ଲବୀ ପ୍ରଶ୍ନ କଲେ, ଏବେ ରାଜେଶ ବାବୁ କେଉଁଠି ଅଛନ୍ତି? ସେ ସେହି ଉତ୍ସର୍ଗ କନ୍ୟାଶ୍ରମରେ ରହୁଛନ୍ତି। ପ୍ରାୟ ପ୍ରତିଦିନ ସନ୍ଧ୍ୟାରେ ଘରକୁ ଆସନ୍ତି। ଏବେ କିନ୍ତୁ କୌଣସି ଜରୁରୀ କାମରେ ରହି 8 ଦିନ ହେବ ଆସିନାହାନ୍ତି। ଭଦ୍ରମହିଳାଙ୍କର ଉତ୍ତର ଶୁଣି ଆମେ ଆସୁଛୁ କହି ପଲ୍ଲବୀ ସୋଫାରୁ ଉଠି ଠିଆ ହେଲେ। ତାଙ୍କ ସହ ମୁଁ ମଧ୍ୟ ଗାଡ଼ି ପାଖକୁ ଆସିଲି। ତାଙ୍କର ଅନୁରୋଧ କ୍ରମେ ଉତ୍ସର୍ଗ କନ୍ୟାଶ୍ରମ ଅଭିମୁଖେ ଗାଡ଼ି ଚାଲିଲା। ମୁଁ ଭାବିଲି ବୋଧହୁଏ କୌଣସି ବିଶେଷ ଅସୁବିଧାକୁ ଏଡ଼େଇ ଯିବା ପାଇଁ ରାଜେଶ ଏମିତି କହିଛନ୍ତି। ତାଙ୍କ ସହ ପ୍ରତ୍ୟକ୍ଷ ଆଳାପ ଆଲୋଚନା ପରେ ପଲ୍ଲବୀ ହୁଏତ ତାଙ୍କୁ ବୁଝିପାରିବେ। ତାଙ୍କର ଶାନ୍ତ ସ୍ୱଭାବର ଶିଖାରେ ପଲ୍ଲବୀଙ୍କ ମନରେ ଜମିଥିବା ବିଦ୍ୱେଷ ମଉଳି ଯାଇପାରେ। ତେଣୁ ମୁଁ ତାଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲି ନାହିଁ। ପ୍ରାୟ 1.5 ଘଣ୍ଟା ପରେ ଆମେ ସେଠାରେ ପହଞ୍ଚିଲୁ। ଦେଖିଲୁ ପରିବେଶଟି ଖୁବ୍ ମନଛୁଆଁ ହୋଇଛି। ସୁସଜ୍ଜିତ ବୃକ୍ଷଲତାରେ ମନଲୋଭା ଫୁଲ ଖୁବ୍ ଚିତ୍ତାକର୍ଷକ। ଆମେ ଅନୁମତି ନେଇ ଭିତରକୁ ଗଲୁ। ରାଜେଶ ବାବୁଙ୍କୁ କେଉଁଠି ପାଇବୁ ପଚାରିବାରୁ ମହିଳା ଜଣକ ଗୋଟିଏ ନୀଳ ପ୍ରାସାଦ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଆମେ ସେଠାରେ ପହଞ୍ଚି ପରଦା ଫାଙ୍କରେ ଦେଖିଲୁ ଗୋଟିଏ କୋଠରୀରେ ରାଜେଶ ବାବୁ ଆମକୁ ପଛ କରି ବସିଛନ୍ତି। ତାଙ୍କର ଡାହାଣ ହାତର ବେଷ୍ଟନୀ ଭିତରେ ଥାଇ ତରୁଣୀଟିଏ ତାଙ୍କ ପାଖରେ ବସିଛି। ଆମେ ତେଣୁ ଭିତରକୁ ନ ଯାଇ ବାହାରେ ଅଟକି ଗଲୁ। ସେମାନେ ହସଖୁସିରେ ନିମଜ୍ଜିତ ଥାଆନ୍ତି, ତେଣୁ ଆମର ଉପସ୍ଥିତିକୁ ଅନୁଭବ କରିପାରିଲେ ନାହିଁ।
ରାଜେଶ ବାବୁ କହୁଥାନ୍ତି, ମୁଁ ତୁମରି ପାଇଁ 8 ଦିନ ହେବ ଘରକୁ ଯାଇନାହିଁ। କେବଳ ତୁମରି ପାଇଁ ସ୍ମୃତିକୁ ଜାଣି ଜାଣି ମରଣ ମୁହଁକୁ ଠେଲି ଦେଇଛି। ତାଙ୍କର ଏହି କଥା ପଦକ ପଲ୍ଲବୀଙ୍କ ମୁହଁକୁ ଲାଲ କରିଦେଲା। ସେ ରାଗ ଓ ଘୃଣାରେ ଥରି ଉଠି କୋଠରୀ ଭିତରକୁ ଯିବା ପାଇଁ ଉଦ୍ୟତ ହେଲେ। ମୁଁ ହଠାତ୍ ତାଙ୍କୁ ଅଟକାଇ ଦେଲି। ତାଙ୍କର ହାତ ଧରି କିଛି ଦୂରକୁ ନେଇ ଆସିଲି। ସେ କିଛି କହି ନପାରି ମୋ ମୁହଁକୁ ଚାହିଁ ରହିଲେ। ତାଙ୍କ ଆଖିରୁ ଲୁହର ଅବାଧ ଧାରା ଝରି ଆସିଲା। ଅପରାହ୍ନର ଆଖିରେ ଆକାଶଟା ସେମିତି ଆମର ନୀରବତାକୁ ଦେଖୁଥାଏ।
Don't forget to watch our new video. Press the bell icon near the subscribe button. Please like, share and subscribe our channel. See you guys in the next video. Till then, tata, bye bye.